ହସିଲେ ହସିବ ଦେଶ, ଚାଷର ଉନ୍ନତି ଦେଶର ପ୍ରଗତି। ଉଭୟ ସରକାର ଚାଷକୁ ଦେଶ ହେଉ ବା ରାଜ୍ୟରେ ବିକଶିତ କରିବା ପାଇଁ ଆପଣାଇଛନ୍ତି ନୂଆ ନୂଆ ଯୋଜନା। ଅନେକ ବୈଜ୍ଞାନିକ ଜ୍ଞାନକୌଶଳ, ଯେଉଁ କୌଶଳରେ ଚାଷୀଟିଏ ଅଳ୍ପ ବ୍ୟୟରେ ତାର ଚାଷ କ୍ଷେତକୁ ସମୃଦ୍ଧିଶାଳୀ କରିପାରିବ। ଏହି ବୈଜ୍ଞାନିକ ଜ୍ଞାନକୌଶଳର ଏକ ବରଦାନ ସଦୃଶ ହେଉଛି ନାନୋ ତରଳ ସାର, ଯେଉଁ ତରଳ ସାରକୁ ସ୍ୱଳ୍ପ ପୁଞ୍ଜିରେ ବେଶ୍ ଆରାମରେ ଚାଷୀଟିଏ କିଣି ଆଉ ଅତି ସହଜରେ ତାର ଚାଷ କ୍ଷେତରେ ବ୍ୟବହାର କରିପାରିବ ଆଉ ଏହି କ୍ଷେତ ଓ ଚାଷକୁ ସମୃଦ୍ଧିଶାଳୀ କରିପାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଚାଷ ଭାଇଟିଏ ଜାଣିନି ନାନୋ ତରଳ ସାର କ'ଣ ଆଉ କାହିଁକି ବ୍ୟବହାର କରାଯାଏ। ହଁ ଆଜ୍ଞା, ଆମେ କହୁଛୁ ଏଇ ତରଳ ସାରର କଥା, ଯାହା ପ୍ରଥମେ ଜାପାନର କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ ହୋଇଥିଲା। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ଏହି ନୂତନ ଜ୍ଞାନକୌଶଳକୁ ଭାରତରେ ପ୍ରସ୍ତୁତି କରିବା ପାଇଁ ଜାପାନ ସରକାରଙ୍କ ସହିତ ଏକ ଚୁକ୍ତି କରିଥିଲେ। ଭାରତର ବହୁ ବଡ଼ ସାର ଉତ୍ପାଦନ କେନ୍ଦ୍ର ଇଫ୍କୋକୁ ହସ୍ତାନ୍ତର କରାଯାଇଥିଲା ଏହା। ଏହି ତରଳ ନାନୋ ସାର ପ୍ରଚଳନ ଆରମ୍ଭ ହୋଇଥିଲା ଭାରତରେ। ଏହି ସାର ଦୁଇ ଗୋଟି ଗୁଣଯୁକ୍ତ ନାନୋ ୟୁରିଆ ଏବଂ ନାନୋ ଡିଏପି 500 ମିଲିମିଟରର ଦୁଇଟି ତରଳ ପଦାର୍ଥକୁ ଚାଷୀ ସ୍ପ୍ରେ ବକେଟରେ ଗୋଳାଇ 1 ଏକର ଜମିରେ ପକାଇ ପାରିବେ। ଏହାର ପ୍ରୟୋଗ କରାଗଲେ ଆଉ କୁଇଣ୍ଟାଲ ଓଜନର ଗୁମର ୟୁରିଆ ସାର କିଣି ତାକୁ ମୁଣ୍ଡରେ ଲଦି ଆଉ ଚାଷ ଜମିକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଏହାର ବ୍ୟବହାର କିଭଳି ହେବ, ଅସ୍ତରଙ୍ଗ କାକଟପୁର ଉପକୂଳ ଅଞ୍ଚଳରେ ଚାଷୀମାନେ ଜାଣିନାହାନ୍ତି।
ଏମାନେ ହେଉଛି ଜାଣିନାହାନ୍ତି ଲୋକ କି ଲୋକଙ୍କୁ ଜଣେଇବା ପାଇଁ କୌଣସି ପ୍ରୋସେସ୍ ନିଆଯାଇନି। ସେଥିପାଇଁ ନାନୋ ସାରଟା ଆମର କ'ଣ ଉପକାରୀ ନା, ଆମର ଭବିଷ୍ୟତ ପିଢ଼ି ସୁରକ୍ଷିତ ରହିବା ପାଇଁ ନାନୋ ସାରଟା କେବଳ ଗଛ ଉପରେ ପଡ଼ିବ, ମାଟିଟା ନଷ୍ଟ ହେବନି। ଏ ବିଷୟରେ ବ୍ୟାପକ ଭାବରେ ଯଦି ପ୍ରଚାର କରାଯାଆନ୍ତା, ତାହେଲେ ଲୋକ ବସ୍ତା ବସ୍ତା ଧରିକି ସାର ମୁଣ୍ଡେଇକି ନେଇକି କଷ୍ଟରେ ଏମିତି ବିଲରେ ପକାନ୍ତେନି, ସେ ମାଟି ନଷ୍ଟ ହେବ। ତେଣୁକରି ଆମର ନାନୋ ତରଳ ସାରଟା ସମସ୍ତ ଉପକାରୀ ସାରଟା।
ନାନୋ ସାର ତ ଆମେ କ'ଣ ଜାଣିନୁ। ବଜାରରେ ନାନୋ ସାର ପଚାରିଲେ ସେ କୁହନ୍ତି ଆମେ ନାନୋ କ'ଣ ଜାଣିନୁ, ଆମେ ୟୁରିଆ ପକାଉଛୁ ଜାଣିଛୁ। ଆଉ ଅଧିକାରୀମାନେ ତ କେହି ଦେଖା ନାହାନ୍ତି କି ଶୁଣା ନାହାନ୍ତି, କିଏ ବୁଲୁନାହାନ୍ତି, ଅଫିସ୍ ବି କେଉଁଠି ଆମେ ଜାଣିନୁ। ଆମେ ତ ଇଏ ପିଲାଦିନୁ ପକେଇ ଆଉଛୁ, ଏବେ ବି ପକାଉଛୁ। ଆଉ ନାନୋ ବୋଲି କିଛି ଜାଣିନୁ। ଗଭର୍ଣ୍ଣମେଣ୍ଟ କି ପଚାର ବି କଲି, ଦୋକାନୀମାନଙ୍କ ପାଖରେ ପଚାରିଲେ ସିଏ ବି ଖାଲି କୁହନ୍ତି ୟୁରିଆ ନେଇ ପକା। ଅଫିସର ମାନେ କିଏ ସିନା ଆଇଲେ କ'ଣ ହେଲେ ଆମେ ନାନୋ ଫାନୋ କ'ଣ ପକାନ୍ତୁ।
ପ୍ରଥମେ ଆମ ଦେଶ ରୁଷିଆ, ଆରବ ଦେଶ, ଫିଲିପାଇନ୍ସ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଭଳି ଦେଶ ମହାଦେଶକୁ କଞ୍ଚା ସାର ବିପୁଳ ପରିମାଣରେ କିଣୁଥିଲା। ଆଉ ଆମ ଦେଶରୁ ଇଫ୍କୋ, ପିପିଏଲ୍ ଶିଳ୍ପ କ୍ଷେତ୍ରରେ ପ୍ରସ୍ତୁତି କରାଯାଇ ଅନେକ ଦେଶ ବିଦେଶକୁ ରପ୍ତାନୀ କରାଯାଉଛି। ଏହି ଗୁଣ୍ଡ ସାରରେ 40% ଯବକ୍ଷାରଜାନ ରହିଛି, ଯାହା ଚାଷ ଜମିରେ ପ୍ରୟୋଗ କଲେ ଚାଷ ଜମିର ଉର୍ବରତା କମେ। ଏହି ନାନୋ ତରଳ ସାର ଏକରରୁ ମାତ୍ର 700 ଟଙ୍କା, ଯାହା ସ୍ୱଳ୍ପ ମୂଲ୍ୟରେ ସମସ୍ତ ସାର ଦୋକାନରେ ମିଳିଥାଏ। କିନ୍ତୁ କାକଟପୁର ଅଞ୍ଚଳରେ ଯେକୌଣସି ବୃକ୍ଷ ବିଭାଗର ଅଧିକାରୀ ଏ ବିଷୟରେ ଚାଷୀମାନଙ୍କୁ କୌଣସି ପ୍ରକାରର ତାଲିମ ଦେଇନାହାନ୍ତି, ଯାହାଫଳରେ ଏହି ସାର ପ୍ରୟୋଗ ଉପରେ ଚାଷୀମାନେ କିଛି ବି ଜାଣିନାହାନ୍ତି। ଇଫ୍କୋରୁ ସାର କିଣୁଥିବା ସାର ବ୍ୟବସାୟୀ ବାଧ୍ୟତାମୂଳକ ଭାବେ ବସ୍ତା ସାର ସହିତ ଏହି ତରଳ ସାର କିଣୁଥିବା ବେଳେ ଏଠି କୃଷି ବିଭାଗର ତାଲିମ ଅଭାବରୁ ଚାଷୀ କିଣୁନାହାନ୍ତି, ଯାହାଫଳରେ ବ୍ୟବସାୟୀମାନେ ମଧ୍ୟ ଅନେକ କ୍ଷତିର ସମ୍ମୁଖୀନ ହେଉଛନ୍ତି।
ମାନେ କୃଷି ଅଧିକାରୀମାନେ ଅଛନ୍ତି ବା କୃଷି ବିଜ୍ଞାନ କେନ୍ଦ୍ର ଅଧିକାରୀମାନେ ଅଛନ୍ତି, ତାର ବ୍ୟବହାର ବିଷୟରେ ଚାଷୀଙ୍କୁ ଅବଗତ କରୁନାହାନ୍ତି ବା ତାକୁ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବ୍ୟବହାର କରି ତାର ସୁଫଳ ଦେଖାଉନାହାନ୍ତି। ତେଣୁ ଚାଷୀ ସେଥିରେ ଧିମେଇ ଯାଉଛି, ଯାହାର କୁଫଳ ଆମେ ପାଇବା। କାରଣ ଚାଷୀର ଆୟ ଦ୍ୱିଗୁଣିତ କରିବା, ମାଟିକି ସୁରକ୍ଷିତ ରଖିବା, ପରିବେଶକୁ ସୁରକ୍ଷିତ ରଖିବା, ଉତ୍ପାଦନକୁ ବିଷମୁକ୍ତ କରିବା ଯେଉଁ ଲକ୍ଷ୍ୟରେ ନିଆହେଇଥିବା, ଚାଷୀର ପଇସା କମ୍ ଖର୍ଚ୍ଚ ହେବ ସେ ବି ପାଇଁ ଯେଉଁ ନିଆହେଇଛି ବ୍ୟବସ୍ଥା, ସେ ବ୍ୟବସ୍ଥାରେ ବ୍ୟାଘାତ ଆସିବ।
ପୁରୀ କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।